ସରକାରୀ ବିଦ୍ୟାଳୟ ଏବେ ବିପଦ ସଙ୍କୁଳ ଅବସ୍ଥାରେ। ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବେ ଅସୁରକ୍ଷିତ। ହଁ ଆଜ୍ଞା, ଆମେ ଆପଣଙ୍କୁ କହୁଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷୟରେ। ଦୀର୍ଘ 66 ବର୍ଷର ପୁରୁଣା ବିଦ୍ୟାଳୟ। 30 ବର୍ଷ ପରେ ବିଦ୍ୟାଳୟର କୋଠରୀ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗୃହର ଛାତରୁ ବର୍ଷା ହେଲେ ପାଣି ଲିକ୍ କରୁଥିବା ଯୋଗୁଁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଠ୍ ପଢ଼ବାକେ ଏଟା ଆମର୍ ଛାତ୍ରୁ ପାଣି ଗଲୁଛେ, ଲୁକବା ଲାଗି ଜାଗା ଖଣ୍ଡେ ବି ନାଇଁ।
ତାହେଲେ ଆମେ ସ୍କୁଲକୁ ପଢ଼ି ଆସୁଛୁ, ସ୍କୁଲରେ ପଢ଼ମୁ କାଣା, ଲୁକବା ବି ଜାଗା ନାଇଁ ମିଲବା।
ମାନେ ଛାତ ଗଲୁଛି?
ହଇ।
ତେବେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, କାରଣ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ପାଣି ଝରୁନାହିଁ। ଏପରି ସ୍ଥିତିରେ କିପରି ଶିକ୍ଷାଦାନ ହୋଇପାରିବ? ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଟିକେ ହେଲେ ଜାଗା ମଧ୍ୟ ନାହିଁ। କିଏ କେଉଁଠି ଲୁଚିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ବିଷୟରେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି ପ୍ରଶାସନ ସାଜିଛି ନୀରବାଦ୍ରଷ୍ଟା। ଛାତରୁ ଝରୁଛି ଅହରହ ପାଣି, ବିଦ୍ୟାଳୟର ବାରଣ୍ଡାରେ ଆଣ୍ଠୁଏ ପାଣି। ଯେତେ ଏ ବିଷୟରେ ଗୁହାରି କଲେ ମଧ୍ୟ ନୀରବାଦ୍ରଷ୍ଟା ପ୍ରଶାସନ। ତେବେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାହା ହାତରେ? ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି କିଏ? ସରକାର ଶିକ୍ଷାକୁ ନେଇ ଅନେକ ଯୋଜନା ଏବଂ ଡେଙ୍ଗୁରା ପିଟୁଥିବା ବେଳେ ଏହା ଏହି ବିଦ୍ୟାଳୟ ପାଇଁ ପ୍ରହସନ କୁହାଯିବନି ତ? ଦୀର୍ଘ ବର୍ଷର ବିଦ୍ୟାଳୟ ବେସରକାରୀ ଜାଗାରେ ମଧ୍ୟ ରହିଛି। ସରକାରୀ ଜାଗା ଚିହ୍ନଟ ପାଇଁ ବିଡିଓ, ତହସିଲଦାର ଏବଂ ଶିକ୍ଷା ଅଧିକାରୀଙ୍କୁ ଅନେକ ଥର ଦୃଷ୍ଟି ଆକର୍ଷଣ ପରେ ବି କେହି ଶୁଣୁନଥିବା ପଛର ରହସ୍ୟ କ'ଣ? ଗୁହାରି କରି ନୟାନ୍ତ ହେଲା ପରେ ସ୍କୁଲ କମିଟି ସଭାପତି ଶ୍ରୀ ନବକିଶୋର ସୁନାନୀ ଚେତାବନୀ ଦେଇଛନ୍ତି।
1958 ମସିହାରେ ଏ ସ୍କୁଲ ହେଇଛେ, ମାତ୍ର ବେସରକାରୀ ଜାଗା ଲଗେ ହେଇକରି ଏବେ ବହୁତ ଗୁଡ଼ା ସମସ୍ୟା ହେଇଛେ। ଏବେ ଯେନ୍ ବିଲ୍ଡିଂ ନେ ପିଲା ଛୁଆମାନେ ପାଠ ପଢ଼ୁଛନ୍, ସେ ବିଲ୍ଡିଂ ନେ ପାଣି ଗଲୁଛେ। ପାଣି ଗଲୁଛେ ଯେ ବର୍ଷା ଦିନେ 3-4 ଦିନ ଯେତେ ଝରିଆ ଧରଲା ଭିତରେ ପିଲା ଛୁଆମାନେ ବସିକରି ପାଠ ପଢ଼ି ନେଇ ପାରୁଛନ୍। ପ୍ରଶାସନକେ ବାରମ୍ବାର ଜଣେଇଛୁ, କିଏ ବି କର୍ଣ୍ଣପାତ ନେଇ କରବାର୍। ସରପଞ୍ଚକେ ବି ଜଣାଜୁଣି କରିଛୁ, ସରପଞ୍ଚ ବି ଆସିକରି ମଝିରେ ଟିକେ ଦେଖାଦେଖି କରୁଛନ୍। ଆହୁରି ବାରମ୍ବାର ଆମେ ଚେଷ୍ଟା କଲା ଭିତରେ ବି କାମଟା ଟିକେ ନେଇ ହେଇପାରୁଛେ।
ତେବେ ଏହାରି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରା ନଯାଏ, ତାହେଲେ ଛାତ୍ରଛାତ୍ରୀ, ଅଭିଭାବକ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବେ। କଳାହାଣ୍ଡି ଜିଲ୍ଲାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।